ପାକିସ୍ତାନ ର ଫୋନ୍ ଧମକ ପରେ ଜାଣିଶୁଣି ମ୍ୟାଚ୍ ହାରିଲା ଶ୍ରୀଲଙ୍କା ଦଳ। ମ୍ୟାଚ୍ ସମୟରେ ଆତଙ୍କବାଦୀ ଠାରୁ ଆସିଥିଲା ଫୋନ୍ କଲ୍। ଶୋଏବ ଅଖ୍ତର ପ୍ରେସ ମିଟ୍ରେ କଲେ ଘଟଣାର ପୁରା ଖୁଲାସା। ତେବେ ଦର୍ଶକ ବନ୍ଧୁ, ମ୍ୟାଚ୍ ସମୟରେ ଶ୍ରୀଲଙ୍କାର ହେଡ୍ କୋଚ୍କୁ କିଏ ଫୋନ୍ କରି ଧମକ ଦେଇଥିଲେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଆଇସିସି ଦିନିକିଆ ବିଶ୍ୱକପ୍ର ଅଷ୍ଟମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଦୁଇ ପଡ଼ୋଶୀ ଦେଶ ଶ୍ରୀଲଙ୍କା ଏବଂ ପାକିସ୍ତାନ। ତେବେ ଏସିଆ କପ୍ ୨୦୨୩ର ପରାଜୟର ବଦଲା ନେବାର ଥିଲା ପାକିସ୍ତାନ କ୍ରିକେଟ ଟିମ୍କୁ। ହେଲେ ହାଇଦ୍ରାବାଦ ମଇଦାନରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଶ୍ରୀଲଙ୍କା ଅଧିନାୟକ ଦଶୁନ ଶଙ୍ଗା। ଶଙ୍କାଙ୍କ ଏହି ନିଷ୍ପତ୍ତି ଠିକ୍ ସାବ୍ୟସ୍ତ ହୋଇଥିଲା। କୁଶଳ ମେଣ୍ଡିସ ଏବଂ ସମର ୱାଚିକ୍ରମଙ୍କ ଲଢ଼ୁଆ ଶତକ ଫଳରେ ପାକିସ୍ତାନକୁ ୩୪୫ ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା ସିଂହାଳି ଦଳ। ତେବେ ପାକିସ୍ତାନୀ ବୋଲରଙ୍କୁ ତ୍ରାହି ଦେଇନଥିଲେ ଏହି ଦୁଇ ବ୍ୟାଟର। ସେପଟେ ୩୪୫ ରନ୍ର ବିଶାଳ ଟାର୍ଗେଟକୁ ପିଛା କରି ପଡ଼ିଆ ମଧ୍ୟକୁ ଆସିଥିଲେ ଦୁଇ ପାକିସ୍ତାନୀ ଓପନର ଇମାମ ଏବଂ ସାଫିକ। ତେବେ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ପାକିସ୍ତାନୀ ଦଳ। ମାତ୍ର ୩୭ ରନ୍ରେ ପାକିସ୍ତାନ ଦଳ ହରାଇଥିଲା ବାବର ଏବଂ ଇମାମକୁ। ତେବେ ରିଜୱାନ ଏବଂ ଅବଦୁଲ ସାଫିଙ୍କ ଶତକୀୟ ଇନିଂସ ଫଳରେ ପାକିସ୍ତାନ ଏହି ମ୍ୟାଚ୍କୁ ୧୦ ବଲ୍ ଥାଇ ଜିତି ନେଇଥିଲା। ତେବେ ଏହି ମ୍ୟାଚ୍ରେ ଜିତିବା ପାକିସ୍ତାନ ପାଇଁ କିଛି ଚମତ୍କାର ଠାରୁ କମ୍ ନୁହେଁ, କାରଣ ବାବରଙ୍କ ଶୀଘ୍ର ଆଉଟ୍ ହେବା ଫଳରେ ଏହି ପାକିସ୍ତାନ ଏହି ମ୍ୟାଚ୍ ଜିତିବା କୌଣସି ସ୍ୱପ୍ନଠାରୁ ମଧ୍ୟ କମ୍ ନଥିଲା। ହେଲେ ପାକିସ୍ତାନ ଏହି ମ୍ୟାଚ୍ଟିକୁ ଶ୍ରୀଲଙ୍କା ହାତରୁ ଛଡ଼ାଇ ନେଇଥିଲା କେବଳ ମହମ୍ମଦ ରିଜୱାନ ଏବଂ ଅବଦୁଲ ସାଫିଙ୍କ ପାଇଁ। ହେଲେ କିଛି ଶ୍ରୀଲଙ୍କାନ ଫ୍ୟାନ୍ସ ମାନେ ଏହି ପରାଜୟକୁ ସହି ନପାରି ପାକିସ୍ତାନ ଉପରେ ଆଙ୍ଗୁଠି ଉଠାଇଛନ୍ତି। କହିଛନ୍ତି, ପାକିସ୍ତାନର ଆତଙ୍କବାଦୀଙ୍କ ଧମକ ପାଇଁ ଶ୍ରୀଲଙ୍କା ଏହି ମ୍ୟାଚ୍କୁ ଜାଣିଶୁଣି ହାରିଛି। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ପାକିସ୍ତାନର ଧମକ ପାଇଁ ଶ୍ରୀଲଙ୍କା ଏହି ମ୍ୟାଚ୍ ହାରିଛି ନା ଶ୍ରୀଲଙ୍କାର ବୋଲିଂ ବିପର୍ଯ୍ୟୟ ହିଁ ଏହି ମ୍ୟାଚ୍ର ପରାଜୟର କାରଣ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।